ଆଜି ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ପରମ୍ପରା ଆଗରେ ହାର ମାନିଲା ଆଧୁନିକ ସଭ୍ୟତା। ଆଧୁନିକ ସଂସ୍କୃତି ପରମ୍ପରା ବନାମ ବିଶ୍ୱାସ ବଳରେ ଶହ ଶହ ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ଦେଓଗାଁ ବ୍ଲକର ଖଇରଗୁଡ଼ାର ବଡ଼ଖଳା ଏବଂ କୁମରିଆର ସାନଖଳା ସୁଲିଆ ପୀଠରେ ପାଳିତ ହେଉଛି ସୁଲିଆ ଯାତ୍ରା। ପରମ୍ପରା ନାଁରେ ବଳି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀ। ଭୋରୁ ମୁଖ୍ୟ ପୂଜକ ଏବଂ ଦେହୁରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁରୁ ଏକ ଶୋଭାଯାତ୍ରାରେ ଆସି ସୁଲିଆ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମାନସିକଧାରୀମାନେ ମାନସିକ ଅନୁସାରେ ଆଣିଥିବା ପୋଢ଼, ବେତା, କୁକୁଡ଼ା, ବତକ ଭଳି ପଶୁପକ୍ଷୀଙ୍କୁ ବଳି ଦେଇଛନ୍ତି। ସେହିପରି କୁମୁରିଆ ସାନଖଳାରେ ମଧ୍ୟ ବଳି ପଡ଼ିଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ପରମ୍ପରା ଅନୁସାରେ ସୁଲିଆ ଯାତ୍ରାରେ ବଳି ପଡ଼ିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା, ସୁଲିଆ ଯାତ୍ରାକୁ ନେଇକି ଚଳଚଞ୍ଚଳ ହୋଇପଡ଼ିଛି। ଏନେଇ ଦେଓଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର ଖଇରଗୁଡ଼ାର ବଡ଼ଖୋଲା ଓ କୁମୁରିଆର ସାନଖୋଲା ନିହାତି ଭାବରେ ବଲି ପଡ଼ିଛି। ପରମ୍ପରା ରକ୍ଷା କରିଛନ୍ତି ଆଦିବାସୀ, ବିଧି ରକ୍ଷା କରିଛନ୍ତି, ଯାହାକୁ ନେଇକି ଆଦିବାସୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେହେତୁ ପ୍ରସିଦ୍ଧ ସୁଲିଆ ଯାତ୍ରା ବହୁତ ଧୁମଧାମରେ ପାଳନ ହୋଇଥାଏ। ଆମ ସହିତ ସୁଲିଆ ଯାତ୍ରା କମିଟିର କର୍ମକର୍ତ୍ତା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବଲି ପଡ଼ିଛି, କେତେ ଉତ୍ସାହିତ ଆପଣମାନେ ଅଛନ୍ତି, ବିଧି କେମିତି ରକ୍ଷା କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ସୁଲିଆ ବୁଢ଼ାଙ୍କର ଯାତ୍ରା ଅଛି। ଆଉ ଏଇଟା ମାନେ ବିଭିନ୍ନ ପ୍ରକାର ଜାଗାରୁ ଆମର ବିଭିନ୍ନ ପ୍ରକାର ଆମର ଆଦିବାସୀ ଟ୍ରାଡ଼ିସନାଲର ନାଚ ଗୀତ ବଜା ବି ଆମର ଯାତ୍ରା ପଡ଼ିଆକେ ଆଉଛେ। ଆଉ ଆପଣ ଯେନ୍ଟା ବଲି କଥା କହୁଛନ୍, ଏଇଟା ଆଦିମ ଯୁଗରୁ ପୂର୍ବ ରୀତିନୀତି ପରମ୍ପରା ହିସାବରେ ତାର ବଲି ପ୍ରଥାଟା ଚାଲିଛେ। ଏଇଟା ଆଜିର କଥା ନିସେ, ଏଇଟା ପରମ୍ପରା ଏକା କହୁଛେ। ସେଥିର୍ଲାଗି ଆଉ ଆମେ ଆଶା କରୁଛୁଁ କି ଭକ୍ତମାନଙ୍କର ଭିତରେ ମଝିରେ ଯେନ୍ ଗୋଟେ ଦ୍ୱନ୍ଦ୍ୱତା ଥିଲା, ବୋଧେ ବଲି ମାନେ ଲୋକ ଆନିନିଥାଏ, ଆଉ ଏଇ ବର୍ଷ ଟିକେ ବଲିଟା ଟିକେ ଅଧିକା ନଜରକେ ଆସୁଛେ।
କ'ଣ କହିବେ, ଯେହେତୁ ଆପଣମାନେ ଉତ୍ସାହିତ ଅଛନ୍ତି, ବାଜା ଗାଜା ଯେଉଁ ବଜେଇକି ଆପଣ ସୁଲିଆ ପୀଠକୁ ଆସୁଛନ୍ତି, କ'ଣ କହିବେ?
ସାର୍, ଏଇଟା ତ ଆଦିକାଳର ଆଦିବାସୀମାନଙ୍କର ପ୍ରକୃତିকে ନେଇକରି ସବୁ ପରମ୍ପରାର ଏଇଟା ସବୁ ପୂଜା ହେ। ଆଉ ସେ ଭିତରେ ଆମର ଡକାମରା ବୋଲି କହେସୁଁ, ଆଉ ସେ ଡକାମରା ବାଦ୍ୟରେ ଆମେ ସବୁ ପରିବେଷଣ କରି କରି ଏନ ପରିଦର୍ଶନ କରାହେସି।
କ'ଣ ରହିଛି ଆପଣଙ୍କ ବାଦ୍ୟ, ଟିକେ ଶୁଣେଇବେ?
ହଁ। ଆଦିବାସୀର ଟାଙ୍ଗି ଖାଣା ଆଦିବାସୀର ଧୁନରେ ଜାଣେନ ମାର ଯାତ୍ରା ଦେଖି ଧୀର ନେସାଲକେ ଆରେ କିଡ଼ିମିଡ଼ି ଯେ ଗାଏ ହଲ ନାଡ଼ମୁଡ଼ି ଯେ ବାଜା କିଲକିଲି ଯେ ମୁହୁରିଆରୋ କାଡ଼ା କାଡ଼ା ଯେ ତାସା ରାଜାର ଚିଠି କନ୍ଦର କାଣ ଡିବ ଡିବି ଯେ ଲିସାନ ଲ ଶାଢ଼ୀ ଲ ଶାଢ଼ୀ କାଚା ସେଢ଼ି ଧାନ ଗୋ କନ୍ଧନ କାନେଟା ପୂର୍ବାନ କନ୍ଧନ କାନେଟା ପୂର୍ବାନ।
ସେ ଆସଲ ଆଲୋଚନା କରିବା। ଆପଣ ବଲି ଦେଇଛନ୍ତି?
ହଁ ଆଜ୍ଞା।
କ'ଣ ମାନସିକ ରହିଥିଲା?
ଏଇଟା ମହାପ୍ରଭୁକୁ ଆମ ହତା ଘରର ଗୋଟେ ଅସୁବିଧା ଥିଲା ଯେ ସେଥିରେ ମାନସିକ ଥିଲା।
ଆଶା ପୂରଣ ହେଲା?
ପୂରଣ ହେଲା।
ଆଉ ମଧ୍ୟ ଭକ୍ତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ମୁଇଁ ଆବା ବର୍ଷ ପୁଅ ଗୁଟେ ମୋର୍ ଘରେ ନେଇ ହଉଟେ, ଝିଅ ପୁଅ କିଛି ନି ହଉଟେ। ମୁଇଁ ମୋର୍ ଘରେ ମାନସିକି ହେଲା, ମୁଇଁ ଆସିକରି ଆସିଛେଁ ସୁଲିଆ ବୁଢ଼ା ଠାନ୍।
କ'ଣ ବଲି ଦେଲେ?
ମୁଇଁ ବୁକା ଗୁଟେ ବଲି ଦେନି।
ନିଶ୍ଚିତ ବିଶ୍ୱାସ?
ହଁ, ବିଶ୍ୱାସ ପରଛା।
ଦେଖୁଥିଲେ ସିଧାସଳଖ, ଯେହେତୁ ତାଙ୍କ ଘରେ ପୁତ୍ର କିମ୍ବା ପୁତ୍ରୀ ହେଉନଥିଲା, ଯେହେତୁ ଯାହାକି ସୁଲିଆ ବୁଢ଼ାଙ୍କ ପାଖରେ ମାନସିକ ରଖିଥିଲେ ଓ ମାନସିକ ପୂରଣ ପରେ ସେ ଆସିକି ଆଜି ବଲି ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଆଦିବାସୀ ପରମ୍ପରାର ଯେଉଁ ସଂସ୍କୃତି ରହିଛି, ପରମ୍ପରା ସଂସ୍କୃତି ଓ ବିଧି ରକ୍ଷା କରିବା ପାଇଁ ଆଦିବାସୀଙ୍କ ଯେଉଁ ଯାତ୍ରା ଚାଲୁଛି, ସୁଲିଆ ଯାତ୍ରାକୁ ନେଇକି ସମସ୍ତଙ୍କ ମନରେ ସିଧାସଳଖ ଉତ୍ସାହ ରହିଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀ 2 ଜଣ ମାଜିଷ୍ଟ୍ରେଟଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଯେଉଁ ସାନଖୋଲାର କଥା କହିବା, ସାନଖୋଲାରେ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସେଠାରେ ମଧ୍ୟ ବଲି ପଡ଼ିଛି। ପ୍ରଥମେ ଧଲା କୁକୁଡ଼ାକୁ ବଲି ଦିଆଯାଇଥିଲା, ପରେ ଯେଉଁ ପାଟ ବୋଦା କୁହାଯାଏ, ପାଟ ବୋଦାକୁ ବଲି ଦିଆଯାଇଥିଲା। ଆଉ ଦେହୁରି ଯେଉଁ ରହିଛନ୍ତି, ମୁଖ୍ୟ ପୂଜକ ରହିଛନ୍ତି, ତାମାନେ ତାଙ୍କ ପାରମ୍ପରିକ ଭାବରେ ସେମାନେ ବସ୍ତ୍ର ଧାରଣ କରିଛନ୍ତି ଓ ସୁଲିଆ ବୁଢ଼ାଙ୍କ ଯେଉଁ ବିଧି ରକ୍ଷା କରୁଛନ୍ତି। ବଲାଙ୍ଗୀର ସୁଲିଆ ପୀଠରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।